ମୁଖ୍ୟମନ୍ତ୍ରୀ ଆଜି ଆହ୍ୱାନ ଦେବେ, ସମ୍ବୋଧନ କରିବେ ବା ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିବେ। ରାଜ୍ୟବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କ'ଣ କହିବେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 7ଟାରେ?
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଯେଉଁଭଳିଆ ଭାବରେ ଓଡ଼ିଶା କରୋନାର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରକୁ ଯେଉଁଭଳିଆ ଭାବରେ ସଫଳତାର ସହିତ ମୁକାବିଲା କଲା ଏବଂ ଦେଶ ଯେତେବେଳେ ଲକଡାଉନ୍ ହୋଇନଥିଲା, ସେତେବେଳେ ଓଡ଼ିଶାକୁ ଲକଡାଉନ୍ କରାଯାଇଥିଲା, ସଟ୍ଡାଉନ୍ କରାଯାଇଥିଲା ଏବଂ ସଂକ୍ରମଣ ଚେନ୍କୁ ନିୟନ୍ତ୍ରଣ କରାଯାଇଥିଲା ଏବଂ ଯେଉଁଥିପାଇଁ କି ଓଡ଼ିଶା ସାରା ଦେଶ ପାଇଁ ଗୋଟେ ରୋଲ୍ ମଡ଼େଲ୍ ସାରିଥିଲା। ଦ୍ୱିତୀୟ ଲହର ଯେତେବେଳେ ଅଧିକ କାୟା ବିସ୍ତାର କଲା, ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଲେ ଏବଂ ସଂକ୍ରମଣ ମଧ୍ୟ ବଢ଼ିଲା, ସେହି ସମୟରେ ମଧ୍ୟ ଓଡ଼ିଶା ଦ୍ୱିତୀୟ ଲହରକୁ ମଧ୍ୟ ରୋକିଥିଲା ଏବଂ ସଂକ୍ରମଣ ଚେନ୍କୁ ମଧ୍ୟ ଭାଙ୍ଗିଥିଲା। ବର୍ତ୍ତମାନ ଯେହେତୁ ବିଶେଷଜ୍ଞମାନେ କହୁଛନ୍ତି, ହାଇଦ୍ରାବାଦ ଏବଂ କାନପୁର IIT ଯେଉଁ ତଥ୍ୟ ଦେଇଛନ୍ତି ଯେ ଏଇ ମାସରେ, ଅଗଷ୍ଟ ମାସରେ ତୃତୀୟ ଲହର ଆସିବ ଏବଂ ଅକ୍ଟୋବର ସେପ୍ଟେମ୍ବର ବେଳକୁ ଏହା ପିକ୍ରେ ପହଞ୍ଚିବ। ତେଣୁ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଓଡ଼ିଶା ସବୁ ପ୍ରକାର ପ୍ରସ୍ତୁତ ହୋଇଛି। ଏକଥା ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଟାଇମ୍ ଟୁ ଟାଇମ୍ ସମୀକ୍ଷା କରିଛନ୍ତି ଏବଂ ତୃତୀୟ ଲହରର ମୁଖ୍ୟତଃ ଲୋକମାନଙ୍କର ସହଯୋଗ ଦରକାର, କାରଣ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁଭଳିଆ ଭାବରେ ଓଡ଼ିଶାବାସୀ ସହଯୋଗ କରିଥିଲେ, ସେହି ସହଯୋଗ ତୃତୀୟ ଲହରରେ ଜାରି ରହିବ। କାରଣ ଆପଣ ଜାଣିଥିବେ, କରୋନା ଏମିତି ଏକ ରୋଗ, ଗୋଟେ ନୂଆ ଭୂତାଣୁ ସହିତ ସାରା ବିଶ୍ୱ ଲଢ଼ୁଛି, ଓଡ଼ିଶା ମଧ୍ୟ ଲଢ଼ୁଛି ଏବଂ ଓଡ଼ିଶା ଯେଉଁ ମଡ଼େଲ ସାଜିଛି ଅନ୍ୟମାନଙ୍କ ପାଇଁ, ତେଣୁ ତୃତୀୟ ଲହରରେ ମଧ୍ୟ ସେଇ ଧାରାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଥିବେ ଯେ ତୃତୀୟ ଲହରର ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି, କାରଣ କୁହାଯାଉଛି ତୃତୀୟ ଲହରରେ ଅଧିକରୁ ଅଧିକ ଶିଶୁମାନେ, ଯେଉଁମାନେ କି ଆଶଙ୍କା ରହିଛି ସେମାନେ ସଂକ୍ରମିତ ହେବେ, ସେଥିପାଇଁ ସ୍ୱତନ୍ତ୍ର ୱାର୍ଡ଼ କରାଯାଇଛି। କଟକ ଏସ୍ସିବିରେ କୋଭିଡ଼ କେୟାର ସେଣ୍ଟର ମଧ୍ୟ କରାଯାଇଛି। ପ୍ରତି ଜିଲ୍ଲାରେ ଶଯ୍ୟା ସଂଖ୍ୟାକୁ ମଧ୍ୟ ସଂରକ୍ଷଣ କରାଯାଇଛି। ତା ସହିତ ଟାଇମ୍ ଟୁ ଟାଇମ୍ ମନିଟରିଂ କରାହେଉଛି କେଉଁଠି କେମିତି ରହିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଦେଶର ଯେଉଁ ଆର୍ ଭ୍ୟାଲୁ ବଢ଼ିଛି, ଆପଣ ଯଦି କେରଳ ଦେଖିବେ, ମହାରାଷ୍ଟ୍ର ଦେଖିବେ, ଏଇସବୁ ରାଜ୍ୟମାନଙ୍କର ଯେହେତୁ ଆର୍ ଭ୍ୟାଲୁ ବଢ଼ିଛି, କିନ୍ତୁ ଓଡ଼ିଶା ଦେଖିବେ ଆର୍ ଭ୍ୟାଲୁ 1% ତଳକୁ ରହିଛି ଏବଂ ସଂକ୍ରମଣ ଯଦି ଦେଖିବେ ପୁରା ନିମ୍ନଗାମୀ ହେଇକି ରହିଛି। ସେଇ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଆଜି ତୃତୀୟ ଲହରରେ ଓଡ଼ିଶା କେମିତି ସଫଳତାର ସହିତ ମୁକାବିଲା କରିବ, ସେ ନେଇକି ରାଜ୍ୟବାସୀଙ୍କୁ ସମ୍ବର୍ଦ୍ଧିତ କରିବେ। ଆମକୁ କ'ଣ କ'ଣ ମୁଖ୍ୟତଃ ପଦକ୍ଷେପ ନେବାକୁ ପଡ଼ିବ? ଆପଣ ଜାଣିଥିବେ, ଯେତେବେଳେ ବର୍ତ୍ତମାନ କଟକଣା କୋହଳ କରାଯାଇଛି, ସେତେବେଳେ ଲୋକମାନଙ୍କ ଭିତରେ ଦେଖାଯାଉଛି ଲୋକମାନେ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ହାତରେ ମାରୁନାହାନ୍ତି ଏବଂ ବାରମ୍ବାର ହାତକୁ ଯେଉଁ ଧୋଇବାର ଯେଉଁ ନିୟମ ଅଛି ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି।
ଚିନ୍ମୟ, କିନ୍ତୁ କୋଭିଡ ବିଷମ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ବାର୍ତ୍ତା ରଖିଛନ୍ତି। ଆପଣ ଦେଖିବେ କି ମୂଳରୁ ଯେତେବେଳେ କୋଭିଡ ଆସିଲା, ସେହି ସମୟରୁ ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସବୁବେଳେ ଉତ୍ସାହପ୍ରଦ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଲୋକମାନଙ୍କୁ ସଚେତନ କରିଛନ୍ତି, ସ୍ୱାଗତ କରିଛନ୍ତି। ତେଣୁ ଏଥର ମଧ୍ୟ ସେମିତି କିଛି ବାର୍ତ୍ତା ରଖିବେ ଯାହା ଲୋକଙ୍କ ଉପରେ ବେଶ ପ୍ରଭାବ ରଖିବ।
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ କି ଓଡ଼ିଶା ରୋଲ୍ ମଡ଼େଲ ସାଜିଛି ଏବଂ ଓଡ଼ିଶା ଯେଉଁ ନୀତିକୁ ଆପଣାଏ ତାକୁ ଦେଶ ଆପଣାଏ, ତେଣୁ ସେଇଥିପାଇଁ କି ମୁଖ୍ୟମନ୍ତ୍ରୀ ପ୍ରଥମ ହେଉଛି ଯେଉଁ ତୃତୀୟ ଲହରକୁ ମୁକାବିଲା କରିବାକୁ ହେଲେ ପ୍ରଥମ ହେଉଛି ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାଯିବ। ପ୍ରଥମ ଲହରରେ ଆପଣ ଦେଖିଥିଲେ ମୁଖ୍ୟମନ୍ତ୍ରୀ ଅଧାରୁ ବିଧାନସଭା ବନ୍ଦ କରିକି ଗାଁ ଗାଁରେ କିଭଳି ଭାବରେ ସଚେତନତା ଅଧିକ କରାଯିବ, ସଚେତନତା ରଥ ବୁଲାଯିବା ସହ ବିଧାୟକମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଥିଲେ, ସରପଞ୍ଚମାନଙ୍କୁ ମଧ୍ୟ ଜିଲ୍ଲାପାଳ କ୍ଷମତା ଦେଇଥିଲେ, ଏସବୁ କରିଥିଲେ। ଦ୍ୱିତୀୟ ଲହରରେ ମଧ୍ୟ ସମାନ ରଣନୀତି ପ୍ରସ୍ତୁତ କରାଗଲା। ବର୍ତ୍ତମାନ ଯେତେବେଳେ ତୃତୀୟ ଲହର ଆସିଛି, ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ପ୍ରତ୍ୟେକ ଦିନ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏପଟେ ଭିତ୍ତିଭୂମି ମଧ୍ୟ ସଜାଡ଼ିକି ରଖୁଛନ୍ତି ଏବଂ ଯାହା କୁହାଯାଉଛି, ଯେହେତୁ ଦେଖିବେ ଓଡ଼ିଶା ବା ଭୁବନେଶ୍ୱର ଦେଶର ପ୍ରଥମ ସ୍ଥାନ ଯେଉଁଠିକି 100% ଟୀକାକରଣ କରାଯାଇଛି, ଏଇ ଟୀକାକରଣକୁ ଆହୁରି କେମିତି ଅଧିକ କରାଯିବ ଏବଂ ତୃତୀୟ ଲହରରେ ମୁଖ୍ୟତଃ ତିନିଟା 3 ଟିକୁ ଗୁରୁତ୍ୱ ଦେଉଛନ୍ତି, କେମିତି ରୋଗୀ ଚିହ୍ନଟ ହେବେ, ଟ୍ରିଟମେଣ୍ଟ ହେବେ ଏବଂ ସର୍ଭିଲାନ୍ସକୁ କେମିତି ବଢ଼ାଯିବ, କାରଣ ସର୍ଭିଲାନ୍ସ ହେଉଛି ମୁଖ୍ୟ। କାହା କତିରେ ଜ୍ୱର, କାଶ, ଥଣ୍ଡା, ଛିଙ୍କ ଏସବୁ ଲକ୍ଷଣ ଅଛି, ତେଣୁ ଏସବୁ ପାଇଁ ଲୋକଙ୍କର ସହଯୋଗ ଦରକାର। ତେଣୁ ଲୋକମାନଙ୍କୁ ନିଶ୍ଚିତ ଭାବରେ
ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହେବ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ।